ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ରେଲୱେ NTPC ତରଫରୁ ରିକ୍ରୁଟମେଣ୍ଟ ଆସିସାରିଛି, ତାର ନୋଟିଫିକେସନ୍ ଆସିସାରିଛି। କେବେ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କେତେ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିଛି ତ ଏବଂ ତାର କ୍ୱାଲିଫିକେସନ୍ କ'ଣ ଏବଂ ଏଥିରେ କେତୋଟି ଏକ୍ଜାମ୍ ହେବ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ମିସ୍ କରିବେ ନାହିଁ ଏବଂ ଯେବେ ଆପ୍ଲାଏ ହେବ ମୁଁ ଆପଣଙ୍କୁ ଆପ୍ଲାଏ କରି ଦେଖେଇବି, ତ ଆପଣମାନେ ଯେମିତି ଭିଡ଼ିଓଟିକୁ ମିସ୍ କରିବେନି। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ରହିବ ନେମ୍ ଅଫ୍ the organisation ରହିବ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ, RRB ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ସେଭଳି ଜବ୍ ରୋଲ୍ ରହିବ ଆପଣଙ୍କର NTPC, NTPC ରହିବ। ତା ଦେହରେ କ'ଣ କ'ଣ ପୋଷ୍ଟ ରହିଛି ଆମେ ନେକ୍ସଟ ଭିଡ଼ିଓରେ ଆଗକୁ ଜାଣିବା। ସେଭଳି ଜବ୍ ଲୋକେସନ୍ ଆପଣଙ୍କର ଆକ୍ରସ୍ ଇଣ୍ଡିଆ, ଆପଣଙ୍କର ଇଣ୍ଡିଆରେ କେଉଁଠାରେ ବି ଜବ୍ଟି ରହିପାରେ। ଟୋଟାଲ ଭ୍ୟାକେନ୍ସି ଯଦି ଆମେ ଦେଖିବା, 10,884ଟି ଟୋଟାଲ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍, ଅନଲାଇନ୍ରେ ଆପଣ ଆପ୍ଲାଏ କରିପାରିବେ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, କ୍ୱାଲିଫିକେସନ୍ ଏଥିରେ ରହିଛି 12th pass ଏବଂ ଗ୍ରାଜୁଏଟ୍ ଦୁଇ ଜଣ ପାଇଁ ପୋଷ୍ଟ ରହିଛି। ଆପଣ 12th pass କରିଥିଲେ ଆପ୍ଲାଏ କରିପାରିବେ କିମ୍ବା ତାର ଇକ୍ୱିଭାଲେଣ୍ଟ କିଛି କରିଥିଲେ ଆପଣ ଆପ୍ଲାଏ କରିପାରିବେ। ସେଭଳି ଗ୍ରାଜୁଏଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ତାର କିଛି ଇକ୍ୱିଭାଲେଣ୍ଟ, ଯେମିତି ଦେଖନ୍ତୁ ଗ୍ରାଜୁଏଟ୍ ଇକ୍ୱିଭାଲେଣ୍ଟ ହେଇପାରେ ବିଟେକ୍, ସେଭଳି ଆପଣଙ୍କ 12ରେ ସେଭଳି ଡିପ୍ଲୋମା ଯଦି କରିଥିବେ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ଏଜ୍ ଲିମିଟ୍ ଯଦି ଦେଖିବା ଆମେ 18ରୁ 30 ରହିଛି ଏଜ୍ ଲିମିଟ୍। ସେଭଳି ଆପଣମାନେ ଚାହିଁଲେ ଏଜ୍ ରିଲାକ୍ସେସନ୍ ନେଇପାରିବେ। ସେଭଳି ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି ଆମେ ଆଗକୁ ଦେଖିବା। ଅଫିସିଆଲ ୱେବସାଇଟ୍ଟି ରହିବ www.rrbcdg.gov.in ରହିବ ତାର ଅଫିସିଆଲ ୱେବସାଇଟ୍। ନେକ୍ସଟ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ଦେଖିବା କେଉଁଥିରେ କେତେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ନେମ୍ ଅଫ୍ the post କ'ଣ ରହିଛି ଏବଂ ଟୋଟାଲ ଭ୍ୟାକେନ୍ସି ତାର କ'ଣ ରହିଛି। ଏଗୁଡ଼ିକ ସବୁ under graduate post. Under graduate ପୋଷ୍ଟରେ ରହିଛି junior clerk cum typist. Typist ମାନଙ୍କ ପାଇଁ ରହିଛି 990ଟି ଭ୍ୟାକେନ୍ସି ରହିଛି। ଏଇଟା ହେଉଛି ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ, ମାନେ +2 ପିଲାମାନଙ୍କ ପାଇଁ କିମ୍ବା ତାର ଇକ୍ୱିଭାଲେଣ୍ଟ ପିଲାମାନଙ୍କ ପାଇଁ। ସେଭଳି ଆକାଉଣ୍ଟାଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ରହିଛି 361ଟି ପୋଷ୍ଟ। ସେଭଳି ଟ୍ରେନ୍ସ କ୍ଲର୍କ ରହିଛି 68ଟି ପୋଷ୍ଟ। ସେଭଳି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ରହିଛି 1985ଟି ପୋଷ୍ଟ। ଟୋଟାଲ ରହିଛି +2 ପିଲାମାନଙ୍କ ପାଇଁ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ରହିଛି 3404ଟି ପୋଷ୍ଟ ଟୋଟାଲ ରହିଛି। ସେଭଳି ଯଦି ଆମେ ଦେଖିବା ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ରହିଛି, ଦେଖନ୍ତୁ ଗୁଡ୍ସ ଟ୍ରେନ୍ ମ୍ୟାନେଜର ରହିଛି 2684ଟି। ସେଭଳି chief commercial cum ticket supervisor ରହିଛି 1737ଟି। ସେଭଳି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି 725ଟି। ସେଭଳି junior accountant assistant cum typist ରହିଛି 1371ଟି। ସେଭଳି ଷ୍ଟେସନ ମାଷ୍ଟର ପାଇଁ ରହିଛି 963ଟି ରହିଛି। ଟୋଟାଲ ଗ୍ରାଣ୍ଡ ଟୋଟାଲ ରହିଛି 7479ଟି ରହିଛି ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ। ସେଭଳି ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, ମୁଁ ଆପଣମାନଙ୍କୁ କହିଥିଲି କ୍ୱାଲିଫିକେସନ୍ଟି ଆପଣ ଜାଣିପାରିଲେ ତ କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ଦରକାର। ଦେଖ, ମୁଁ କହିଦେଉଛି କମର୍ସ, ମୁଁ ଆପଣଙ୍କୁ କହିଦେଲି ତ ଆଗକୁ ମୁଁ କହିବା ପାଇଁ ଚାହୁଁନି, ଅଧିକା ବଡ଼ ହେଇଯିବ ଭିଡ଼ିଓ। ଆପଣମାନେ ଚାହିଁଲେ ପଢ଼ିପାରିବେ କେଉଁଥିପାଇଁ କ୍ୱାଲିଫିକେସନ୍ ଦରକାର। ସେଭଳି ଦେଖନ୍ତୁ, ଏଜ୍ ଲିମିଟ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରଥମରୁ କହିଦେଇଛି, ଆପଣଙ୍କର 18ରୁ 30 ଯଦି ଆପଣଙ୍କର ଏଜ୍ ହେଇଥିବ ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସେଭଳି ଆମେ ଦେଖିବା, ଦେଖନ୍ତୁ ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ ରହିବ, ଦେଖନ୍ତୁ ଫାଷ୍ଟ ରହିବ ଫାଷ୍ଟ CBT, ଗୋଟେ CBT ପ୍ରଥମେ ହେବ। ଯେଉଁମାନେ ସିଲେକ୍ସନ୍ ପାଇବେ ସେମାନେ ସେକେଣ୍ଡ ଷ୍ଟେଜ୍ CBT ଦେବେ, ଫେର ସେକେଣ୍ଡ ଗୋଟେ ଆଉ ଗୋଟେ CBT ହେବ। ଯେଉଁମାନେ ପୁଣି ସେଥିରେ କ୍ୱାଲିଫାଏ କରିବେ ସେମାନଙ୍କର ଟାଇପିଂ ଟେଷ୍ଟ ବା ସ୍କିଲ୍ ଟେଷ୍ଟ ତାଙ୍କର ଯାହା ବି ଥିବ କିମ୍ବା ଆପ୍ଟିଟ୍ୟୁଡ୍ ଟେଷ୍ଟ ଯାହା ବି ଥିବ ସେମାନଙ୍କର ହେବ। ଯେଉଁମାନେ ଆପ୍ଟିଟ୍ୟୁଡ୍ ଟେଷ୍ଟରେ ପାସ୍ କରିବେ, ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଏବଂ ମେଡ଼ିକାଲ ଏକ୍ଜାମ୍ ହେବ। ମେଡ଼ିକାଲ ଏକ୍ଜାମ୍ ହେଲା ପରେ ଆପଣଙ୍କୁ ଜବ୍ଟି ମିଳିବ। ନେକ୍ସଟ ଯଦି ଆମେ ଦେଖିବା ସାଲାରୀ ବିଷୟରେ କଥା ହେବା ଆମେ, ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ ରହିଛି ଦେଖନ୍ତୁ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 19,900। ସେଭଳି ଆକାଉଣ୍ଟାଣ୍ଟ କ୍ଲର୍କ କମ୍ ଟାଇପିଷ୍ଟ ପାଇଁ ସେଭଳି 19,900। ସେଭଳି ଯଦି ଆମେ ଦେଖିବା କେବଳ କମର୍ସିଆଲ କମ୍ ଟିକେଟ୍ କ୍ଲର୍କକୁ ଛାଡ଼ିଦେଲେ ଆଉ ସବୁ ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟ ପାଇଁ 19,900, କେବଳ କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ପାଇଁ ରହିଛି 21,700 ଷ୍ଟାର୍ଟିଂ ଆପଣଙ୍କର ରହିବ ସାଲାରୀଟି। ସେଭଳି ଯଦି ଗ୍ରାଜୁଏଟ୍ ପୋଷ୍ଟ ପାଇଁ ଆମେ ଦେଖିବା, ଦେଖନ୍ତୁ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ 25,000, ଗୁଡ୍ସ ଗାର୍ଡ଼ ପାଇଁ ରହିଛି 29,200। ସେଭଳି senior commercial cum ticket clerk ପାଇଁ ରହିଛି 29,200। ସେଭଳି ସିନିୟର କ୍ଲର୍କ କମ୍ ଟାଇପିଷ୍ଟ ପାଇଁ 29,200 ରହିଛି। Junior accountant assistant cum typist ପାଇଁ 29,200। ସେଭଳି ସିନିୟର ଟାଇମ୍ କିପର ପାଇଁ ରହିଛି 29,200। ସେଭଳି କମର୍ସିଆଲ ଆପ୍ରେଣ୍ଟିସ୍ ପାଇଁ ରହିଛି 35,400। ସେଭଳି ଷ୍ଟେସନ ମାଷ୍ଟରମାନଙ୍କ ପାଇଁ ରହିଛି 35,400। ଆପଣମାନେ ଜାଣିପାରିଲେ କେଉଁଥିରେ କେତେ ସାଲାରୀ ରହିଛି ଏବଂ କ'ଣ ଏଥିରେ ରହିବ। ଏବେ ଆମେ ଜାଣିବା କେବେ ଆପ୍ଲାଏ ଷ୍ଟାର୍ଟ ହେବ। ଦେଖନ୍ତୁ, ଏହାର ଆପ୍ଲାଏ ଷ୍ଟାର୍ଟ ହେବ ଅଗଷ୍ଟ ମାସରେ, ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଅଫିସିଆଲ ନୋଟିଫିକେସନଟି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଅଫିସିଆଲ ନୋଟିଫିକେସନଟି ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏହା ହେଉଛି ତାର ଅଫିସିଆଲ ନୋଟିଫିକେସନ, ଯେଉଁଥିରେ କି ଆସିଛି 24 ତାରିଖ ଦିନ ଏଇ ଅଫିସିଆଲ ନୋଟିଫିକେସନଟିକୁ ଜାରି କରାଯାଇଛି ଭେକେନ୍ସିକୁ ନେଇ। ଦେଖନ୍ତୁ, 10,884, ମୁଁ ଯେମିତି ଆପଣଙ୍କୁ କହିଲି ସେମ୍ ନୋଟିଫିକେସନଟି ଆସିଛି। ତ ଆପ୍ଲାଏ ଷ୍ଟାର୍ଟ ହେବ, ଏଥିରେ ଅଛି ନୋଟିଫିକେସନରେ ଲେଖା ଅଛି ଅଗଷ୍ଟ ମାସରେ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯେବେ ଆପ୍ଲାଏ ଷ୍ଟାର୍ଟ ହେବ ମୁଁ ଆପଣମାନଙ୍କୁ ନିହାତି ଜଣାଇଦେବି। ଆପଣ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ନୋଟିଫିକେସନଟିକୁ ଅନ୍ କରିଥିବେ, ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଯେମିତି ଆପଣଙ୍କ ପାଖକୁ ନୋଟିଫିକେସନ ପ୍ରଥମେ ଆପଣ ପାଇପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର ରେଲୱେ ଜବ୍ ପାଇଁ ପ୍ରିପେୟାର କରୁଥିଲେ ତାଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.